ସକାଳ ସ୍କୁଲ ଆସିବାରେ ମୁଁ ବହୁତ ଖୁସି ଅଛି। ଆଇକି ସମାନ ଟାଇମ୍ରେ ଆମକୁ ପାଠ ପଢ଼ା ହେଉଛି। ଶିକ୍ଷୟିତ୍ରୀମାନେ ଭଲ ପାଠ ପଢ଼ାନ୍ତି। ଆମକୁ ଆଗରେ ଆମ ଫ୍ୟୁଚର୍ ଦେଖାଇବାକୁ ସାହାଯ୍ୟ କରନ୍ତି।
ଏପ୍ରିଲ 2ରୁ ସକାଳୁଆ ସ୍କୁଲ ଆରମ୍ଭ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ଏପ୍ରିଲ 2 ତାରିଖରୁ ସକାଳୁଆ ସ୍କୁଲ ଆରମ୍ଭ। ପ୍ରବଳ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଏନେଇ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ପ୍ରଦାନ କରିଛନ୍ତି। ସେହିଭଳି ରଙ୍ଗେଇଲୁଣ୍ଡା ବ୍ଲକ ଅଧୀନରେ ଥିବା ନାରାୟଣପୁର ପଞ୍ଚାୟତ ସତ୍ୟନାରାୟଣପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ସକାଳ 7ଟାରୁ 9ଟା ଯାଏଁ, ସକାଳ 6ଟା 30ରୁ 10ଟା 30 ଯାଏଁ ପାଠପଢ଼ା ହୋଇଥିଲା। ରାଜ୍ୟର ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ଖୋଲା ରହିବ। ତାତି ବଢ଼ିଲେ ଅଙ୍ଗନବାଡ଼ି କେନ୍ଦ୍ର ଛୁଟି ସହିତ ପିଲାଙ୍କ ଖାଦ୍ୟ ହୋମ୍ ଡେଲିଭରି କରାଯିବ ବୋଲି ଦର୍ଶାଇଥିଲେ। ସେହିଭଳି ଶ୍ରମିକମାନଙ୍କ ପାଇଁ ମଧ୍ୟ ନିର୍ଦ୍ଦିଷ୍ଟ ସମୟସୀମା ନିର୍ଦ୍ଧାରଣ କରାଯାଇଛି। ଦିନ 11ଟାରୁ ଦିନ 3ଟା ଯାଏଁ ଶ୍ରମିକମାନଙ୍କ ପାଇଁ କାମ ବନ୍ଦ ରହିବ। ଏଥିରେ ଖିଲାପକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ବନ୍ୟା, ବାତ୍ୟା ଭଳି ଗ୍ରୀଷ୍ମ ପ୍ରଭାବରେ ମଧ୍ୟ ଜିରୋ କାଜୁଆଲିଟି। ଏଥିରେ ଖିଲାପକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ବନ୍ୟା ବାତ୍ୟାକୁ ଲକ୍ଷ୍ୟ ରଖାଯାଇଛି। ଛାଇ ପାଇଁ ରାସ୍ତାରେ ବିଭିନ୍ନ ସ୍ଥାନରେ ଛାମୁଡ଼ିଆ କରାଯିବ ଏବଂ ଜଳଛତ୍ର ଖୋଲାଯିବ। ନଳକୂପ ଖନନ ପାଇଁ ଜିଲ୍ଲାଗୁଡ଼ିକୁ 300 କୋଟି ଟଙ୍କା ଦିଆଯାଇଛି ବୋଲି ସୂଚନା। ଅଘୋଷିତ ବିଜୁଳି କାଟ ହେବନି। ଦିନ 11ଟାରୁ 3ଟା ଏବଂ ରାତିରେ ବିଦ୍ୟୁତ୍ କାଟ ହେବନି, କିନ୍ତୁ ଘୋଷିତ ବିଦ୍ୟୁତ୍ କାଟ 2 ହେବ ବୋଲି ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଗ୍ରୀଷ୍ମ ଋତୁ ଗୋଟିଏ ମାସ ଆଗରୁ ଆବିର୍ଭାବ ହୋଇଛି। 2 ଦିନ ପୂର୍ବେ ଭାରତର ସବୁଠୁ ଉତ୍ତପ୍ତ ଜିଲ୍ଲା ହୋଇଥିଲା ବୌଦ୍ଧ। ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର ଓ ଗଞ୍ଜାମରେ ମଧ୍ୟ ଅସହ୍ୟ ଗରମ ଅନୁଭୂତ ହେଲାଣି। ଉପକୂଳରେ ବି ତାପମାତ୍ରା ବଢ଼ିଲାଣି, ଆର୍ଦ୍ରତା ବଢ଼ୁଛି। ଆଗୁଆ ପଦକ୍ଷେପ ସ୍ୱରୂପ ନିର୍ଦ୍ଦେଶାବଳୀ ଜିଲ୍ଲାଗୁଡ଼ିକୁ ଦିଆଯାଇଛି।
ସକାଳର ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ତ ଆମର ପାଳନ କରାଯାଉଛି। ଆମର କାମ ସକାଳିଆ ସ୍କୁଲ ହେଲା, କାରଣ ଖରାକୁ ଦୃଷ୍ଟିରେ ରଖି ସରକାର ଏଇ ପଦକ୍ଷେପ ନେଇଛନ୍ତି। ଆମେ ଯେହେତୁ ଆମେ ସରକାରୀ କର୍ମଚାରୀ, ସରକାରଙ୍କର ପଦକ୍ଷେପକୁ ଆମେ ମାନିବା ପାଇଁ ବାଧ୍ୟ। ଆଉ ତାହେଲେ ପିଲାମାନେ ଖୁସି କ'ଣ, ପିଲାମାନଙ୍କର ତ ପରୀକ୍ଷା ଏବେ ସରିଛି ଆଉ କାମ ଚାଲିଛି, ଆମର ଇଭାଲୁଏସନ୍ ମୂଲ୍ୟାଙ୍କନ ଚାଲିଛି। ଆଉ ପିଲାମାନେ ବିଦ୍ୟାଳୟକୁ ଆସୁଛନ୍ତି, ନିଜ ନିଜ କାମ କରି ଯାଉଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ସଭାପତିତ୍ୱରେ ମଙ୍ଗଳବାର ବୈଠକ ବସିଥିଲା ଯେ ଗଣଶିକ୍ଷା, ଉଚ୍ଚଶିକ୍ଷା, ପଞ୍ଚାୟତିରାଜ, ଜଳସମ୍ପଦ, ମହିଳା ଓ ଶିଶୁ ବିକାଶ, ନଗର ଉନ୍ନୟନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ରାଜସ୍ୱ ବିଭାଗ ନିର୍ଦ୍ଦେଶାବଳୀ ପାଳନ ପାଇଁ କୁହାଯାଇଛି।
ସକାଳେ ସ୍କୁଲ ହେବାରୁ ପିଲାମାନେ ଜଲ୍ଦି ଉଠିକି ଆଗ୍ରହ ହେଉଛନ୍ତି। ଆଉ ସକାଳୁ 6:30ରୁ 10:30, ତାପରେ ପିଲାମାନେ ଘରକୁ ଯାଆନ୍ତି। ହଁ, ସେମାନେ ପୁରା ସକାଳୁ ସ୍କୁଲ ହେଲେ ସେମାନେ ଖୁସି ହୁଅନ୍ତି। ପାଠପଢ଼ା ବି ଭଲ ଚାଲିଛି। ସେମାନେ ସକାଳୁ ପାଠ ପଢ଼ିବାକୁ ସେମାନେ ଧୀରେ ସ୍ଥିରେ ଆସନ୍ତି ଆଉ ପାଠ ପଢ଼ିକି ସାଙ୍ଗେ ସାଙ୍ଗେ ମଧ୍ୟାହ୍ନ ଭୋଜନ 9:30ରୁ ଖାଇକି ପିଲାମାନଙ୍କୁ ଖରା ଯୋଗୁଁ ଜଲ୍ଦି ଛଡ଼ା ଗଭର୍ଣ୍ଣମେଣ୍ଟର ନିୟମ ଅଛି।
ଯେଉଁ ଜିଲ୍ଲାରେ ଅଧିକ ତାପମାତ୍ରା ବଢ଼ିଲେ ଜିଲ୍ଲାପାଳମାନେ ଆବଶ୍ୟକ ମୁତାବକ ପଦକ୍ଷେପମାନ ନେବେ, ଏନେଇ ସୂଚନା ମିଳିଛି। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।